ମୋ ଆଖି ସାମ୍ନାରେ ତତେ କିଏ ମାରିବ, ଏକଥା ମୁଁ କେମିତି ସହିବି ରେ ଧନ, କେମିତି ସହିବି? ଏ ଜଗା, ତୁ ମତେ ମା ବୋଲି ଭାବୁଛୁ ନା? ଭାବୁଛୁ ନା ମତେ ତୁ? ତାହେଲେ ଏ ରାକ୍ଷସଟା କଥା ମୁଁ ବୁଝୁଛି। ଏ ଝିଅକୁ ନେଇ ତୁ ଏଠୁ ପଳା।
ନାଇଁ ମା।
ପଳା ଜଗା।
ରାକ୍ଷସ ପାଖେ ଛାଡ଼ିଦେବୁ ନାଇଁ।
ଜଗା, ମୁଁ ତତେ କହୁଛି, ଏ ଝିଅକୁ ନେଇ ଏଠୁ ପଳା।
ମା, ନାଇଁ, ତୁ ମତେ ବାଧ୍ୟ କରନି ମା।
ଜଗା, ତତେ ତୋ ମାର ନିୟମ।
ଠିଆ ସେଠି। ମୁଁ ତୋର କିଏ?
ତୁମ ବଡ଼ ପୁଅ।
ମୁଁ ଯଦି ତୋ ବଡ଼ ପୁଅ, ସେ ଗୋଲାମଟା ତୋର କିଏ?
ତୁ ଯେମିତି ଆମ ପୁଅ, ଆଦର୍ଶ ଯେମିତି ଆମ ପୁଅ, ସେ ଗୋଲାମଟା ବି ଠିକ ସେମିତି ଆମର ଆଉ ଗୋଟେ ପୁଅ।
ମରିବ ତମେ ଦି ଜଣ ଯାକ, ଅତି ଜଲ୍ଦି ମରିବ। ଆଉ ତମ ପୂର୍ବରୁ ମରିବ ତମ ସାନ ପୁଅ ଆଦର୍ଶ। ଆଦର୍ଶ ହଉଛି ଶାମୁକାର ପ୍ରଥମ ପ୍ରେମ। ଆଉ ଝିଅମାନେ ପ୍ରଥମ ପ୍ରେମକୁ ଏତେ ଜଲ୍ଦି ଭୁଲି ପାରନ୍ତିନି। ପିଇସୀମା ଡରରେ ସିନା ସିଏ ମତେ ମ୍ୟାରେଜ କରିଗଲା, ଯେତେବେଳେ ଆମ ଘରକୁ ଆସିବ, ଆଦର୍ଶକୁ ଦେଖିବ, ତା ପ୍ରଥମ ପ୍ରେମର ନିଆଁଟା ଆହୁରି ଜଳି ଉଠିବ। ସେଇଥିପାଇଁ ଆଦର୍ଶକୁ ମାରିବ ତମେ।
ଅସମ୍ଭବ।
ସମ୍ଭବ। ତମେ ମାରିବ। ମାଇ ଡିଅର ବାପା, ତମେ ମାରିବ ଆଦର୍ଶ।
ଅସମ୍ଭବ।
ସମ୍ଭବ, you fellow old man.
କାହିଁକି? ମୁଁ ପଚାରୁଛି, ବାପା ମାମାକୁ ମାରୁଥିଲୁ କାହିଁକି ବେ?
କେବଳ ତୋରି ପାଇଁ।
କଣ କହିଲୁ?
ତୋରି ପାଇଁ।
ମୋରି ପାଇଁ? ମୋରି ପାଇଁ ତୁ ମାରୁଥିଲୁ? ତୁ ରହ ବୋଉ। ଅଣସର ଗଣ୍ଠିକୁ ଆଜି ଫିଟେଇବାକୁ ଦେ। ଏଠି କାହାର କିଛି କହିବା ଆବଶ୍ୟକ ନାହିଁ। ଏସବୁ ସମସ୍ୟାର ସମାଧାନ ମୁଁ କରିବି।
କଣ କହିଲୁ? ତୁ ସମସ୍ୟାର ସମାଧାନ କରିବୁ? ହେଁ? ତାହେଲେ ଠିକ ଅଛି, ବାପା ମାଙ୍କର ମୁଣ୍ଡ ଛୁଇଁ କହ, ମୁଁ ଯାହା କହିବି ତୁ ସେୟା କହିବୁ।
ତୁ କିଛି କରନି, ଏମିତି କରନି ତୁ।
ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ଓହୋ।
ତାଙ୍କରି ଆଶିଷ ସାହା ଏକା ସିନା ବିପଦ କରିବା ପାଇଁ। ମୋ ବାପା ମାଙ୍କ ମୁଣ୍ଡ ଛୁଇଁ ମୁଁ ଶପଥ କରୁଛି, ତୁ ଯାହା କହିବୁ ତୋ କଥାରେ ମୁଁ ରାଜି।
ତାହେଲେ ତୁ ଏ ଘର ଛାଡି ଚାଲିଯା।
ଏ ସମୟ, ତୁ ତୋର ଅଣ ଲେଉଟା ବାଟରୁ ଲେଉଟି ଆସିଦେ। ମହର୍ଷି ବାଲ୍ମୀକି ଲେଖିଥିବା ରାମାୟଣ ପ୍ଲଟଟା କେମିତି ଅତି ଚମତ୍କାର ଭାବରେ ଚେଞ୍ଜ ହେଇଯାଇଛି। ରାମ ଆଜି ଭରତକୁ କହୁଛି, ତୁ ଘର ଛାଡି ଚାଲିଯା।
ଏ ଖାଲି ଘର ଛାଡି ଯିବୁନି, ତୁ ଆତ୍ମହତ୍ୟା କରିବୁ।
ପିତାମାତାଙ୍କ ମଧୁର ମିଳନରୁ ମୋ ଶରୀର ସୃଷ୍ଟି। ଯଦି ମୋ ବାପା ମାଙ୍କ ଲାଗି ଏ ଶରୀରଟା ସ୍ୱାହା ହେଇଯାଏ, ତାହେଲେ ମୁଁ ପଛଘୁଞ୍ଚା ଦେବି କାହିଁକି? ରାଜି ଭାଇ, ତୋ କଥାରେ ମୁଁ ରାଜି।